ଭାରତ ଓ ପାକିସ୍ତାନର ଯୁଦ୍ଧ ପାଇଁ ଆମର ଭାରତୀୟ ସେନା ଅଲରେଡି ରେଡି ହୋଇସାରିଲାଣି। ଆଉ ଏଇ ଯୁଦ୍ଧରେ ଆମର ଭାରତୀୟବାସୀମାନଙ୍କୁ କିପରି ସତର୍କ ଓ ସୁରକ୍ଷା ପ୍ରଦାନ କରାଇବା ପାଇଁ ମିଗ୍ ଡ୍ରିଲ୍ ଅଲରେଡି ଟେଷ୍ଟିଂ କରାଯାଉଛି, ଯାହାକି ଆମ ଓଡ଼ିଶାର 12ଟି ଜିଲ୍ଲାରେ ଟେଷ୍ଟିଂ କରାଯିବ। ଆଉ ସେଇ 12ଟି ଜିଲ୍ଲା ମଧ୍ୟରେ ଗୋପାଳପୁର, ଭୁବନେଶ୍ୱର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ରାଉରକେଲା, ହୀରାକୁଦ, ପାରାଦୀପ ଇତ୍ୟାଦି ଜିଲ୍ଲା ଗୁଡ଼ିକ ସାମିଲ ହୋଇଛି। ତ ଏହା କୌଣସି ବିପଦ ବା ଚିନ୍ତାର ବିଷୟ ନାହିଁ। ଏହି ଟେଷ୍ଟିଂରେ ଆମର ଡିଫେନ୍ସ ଆର୍ମି ମାନେ ଟେଷ୍ଟିଂ କରିବେ ଯେ କିପରି ଆପତକାଳୀନ ସ୍ଥିତିରେ ଅଞ୍ଚଳବାସୀମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବ। ଏହା ବିମାନ ଆକ୍ରମଣର ସଜାଗତାର ଅଭ୍ୟାସ ଅଟେ। ଆଉ ଏଇଟା ଗୋଟେ ସେଫ୍ଟି ଟେଷ୍ଟିଂ କରାଯାଉଛି, ଯାହାକି ଭବିଷ୍ୟତରେ ଯଦି ଯୁଦ୍ଧ ବି ଆସିପାରେ, ତାହେଲେ ଅଞ୍ଚଳବାସୀମାନେ ବା ଭାରତୀୟବାସୀମାନେ କିପରି ନିଜକୁ ସୁରକ୍ଷା ପ୍ରଦାନ କରିପାରିବେ। ତ ଭୟଭୀତ ହବାର କୌଣସି ରିଜନ ନାହିଁ। ଆପଣମାନେ ସତର୍କ ରୁହନ୍ତୁ ଆଉ ସାବଧାନ ରୁହନ୍ତୁ। ରାଧେ ରାଧେ।